ଜୟ ଶ୍ରୀ ରାଧା। ଭାଇ, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଫାଷ୍ଟ ଏଇଟା ଦୁଇଟାକ ଟିମ୍ ଭାଇ, କେହି କାହାକୁ କମ୍ ନୁହନ୍ତି, ନା ଇଂଲଣ୍ଡ ନା ଇଣ୍ଡିଆ। ଦୁଇ ଜଣ ଯାକ ଗୋଟେ ସେମିଫାଇନାଲର ମ୍ୟାଚ୍ ହିଁ ଖେଳିଛନ୍ତି। ତା ପୂର୍ବରୁ ଏଗେନ୍ ଏ ଭିଡ଼ିଓଟିକୁ ଦେଖନ୍ତୁ।
ଜୟ ଶ୍ରୀ ରାଧା। ତ ଆଜି ଏ ପବିତ୍ର ହୋଲିରେ ଆମେ ଆସିକି ପହଞ୍ଚିଛୁ ଜଗା ପାଖରେ, ଯେଉଁଠିକି ଜଗା ସହିତ ଆଜି ଟିକେ ହୋଲିର ରଙ୍ଗ ଖେଳିଛୁ ଏବଂ ସେଥିରେ ମୁଁ ପ୍ରଭୁଙ୍କ ପାଖରେ ଏଇଆ ପ୍ରେ କରିଛି ଯେ ଏଥରକ ଫାଇନାଲ ଯେମିତି ଇଣ୍ଡିଆ ନଉ। ଏ ଭିଡ଼ିଓଟି ପଇଲା ବେଳକୁ ଅଲରେଡ଼ି ଇଣ୍ଡିଆ ଫାଇନାଲରେ ପହଞ୍ଚି ସାରିଥିବ। ଇଣ୍ଡିଆ ଇଂଲଣ୍ଡର ଯେଉଁ ମ୍ୟାଚ୍ ଅଛି କାଲି, ସେଇଟା ବହୁତ ବଢ଼ିଆ ହେବ। ଯେମିତି ଆପଣମାନେ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ର ମ୍ୟାଚ୍ରେ ନିଜର ପ୍ରାଉଡ଼ ଫିଲ୍ କରିଥିଲେ, ନିଜକୁ ଖୁସି ମନେଇଥିଲେ ଯେ ଏଭଳି ମ୍ୟାଚ୍ଟି ହେଲା ଆଉ ଏତେ ସୁନ୍ଦର ଆମ ଇଣ୍ଡିଆ ୱିନ୍ କରିଥିଲା, ସେଇଭଳି ମଧ୍ୟ ଇଂଲଣ୍ଡ ସହିତ ମ୍ୟାଚ୍କୁ ମଧ୍ୟ ଜିତିବ। ତ ସେତେବେଳକୁ ଏ ଭିଡ଼ିଓଟା ଅଲରେଡ଼ି ବନା ସରିଥିବ, ମୁଁ ଆପଣମାନଙ୍କୁ ପଠେଇବି, ଆପଣମାନେ ନିଶ୍ଚୟ ଦେଖିବେ ଯେ ଜଗା ଆମର କି କମାଲ କରିକି ଦେଖେଇଛି।
ଏଇଟା ଆମେ ଜଗା ପାଖରେ ପ୍ରାର୍ଥନା କରିକି ଆସିଥିଲୁ ଆଉ ଗ୍ୟାରେଣ୍ଟି ଥିଲୁ ଯେ ଆଜି ଫାଇନାଲକୁ ଇଣ୍ଡିଆ ଯିବ ହିଁ ଯିବ। ଜଗାର ଆଶୀର୍ବାଦ ଯୋଉଟା ଆମ ସାଙ୍ଗରେ ଥିଲା, ଠିକ ନା ନାଇଁ ସାଙ୍ଗମାନେ? କିନ୍ତୁ ଫିର୍ ବି ଆଜି ମ୍ୟାଚ୍ ଉପରେ ଡିସ୍କସନ୍ କରିବା। ମ୍ୟାଚ୍ ଭାଇ ବୋବାଲ ଥିଲା। କୋଉ ଗୋଟିଏ ଟିମ୍ ବି କୋଉଠି ଡାଉନ୍ ହେଇନି, ନା ଇଣ୍ଡିଆ କୋଉଠି ଡାଉନ୍ ହେଇଛି ନା ଇଂଲଣ୍ଡ, ନା କୋଉଠି ଲାଗିଲା ଯେ ପୁରା ମ୍ୟାଚ୍ ଇଣ୍ଡିଆ ତରଫକୁ, ନା ପୁରା ଲାଗିଲା ଯେ ଇଂଲଣ୍ଡ ତରଫରୁ। ଭାଇ, ବେଥେଲ କ'ଣ ଖେଳିଲା ଭାଇ! 100 ରନ୍ ପାରି କରିଛି, 19ଟା ବଲ୍ରେ 50 କରିଛି। ଲାଗିଲା ଯେମିତି ସେଇ ମୁମେଣ୍ଟରେ ଖେଳ ହାତରୁ ପଳେଇଯିବ, କିନ୍ତୁ ସେଠି ଆସିକି ପହଞ୍ଚିଥିଲା କିଏ? ବୁମ୍ ବୁମ୍ ବୁମରା ଆଉ ହାର୍ଦ୍ଦିକ ପାଣ୍ଡ୍ୟା। ଭାଇ, ଦୁଇ ଜଣ ଯାକ ବଡ଼ ମ୍ୟାଚ୍ର ପ୍ଲେୟାର। ଭାଇ, ବୁମରା ପ୍ରତ୍ୟେକଟି ବଲ୍ ୟର୍କର, ପ୍ରତ୍ୟେକଟି ବଲ୍। ଆଉ ପାଣ୍ଡ୍ୟା ଯେଉଁ ସେ ଓଭରରେ ସାମ୍ କରନକୁ ୱିକେଟ୍ ନେଲା, ସେଠି ଖେଳ ପୁରା ମୋଡ଼ ହିଁ ଚେଞ୍ଜ ହେଇଗଲା। ଆସନ୍ତୁ ଆଜି ବ୍ୟାଟିଂ ଉପରେ ଡିସ୍କସନ୍ କରିବା। ସଞ୍ଜୁ ସାମସନ୍, ଯିଏକି ଲାଷ୍ଟ ମ୍ୟାଚ୍ରେ ହିରୋ ଥିଲା ଆଉ ଏ ମ୍ୟାଚ୍ରେ ବି, ଆଜି ବି ବୋଧେ ସେ 90 ରନ୍ ପାରି ଖେଳିକି ଯାଇଛନ୍ତି। ତାପରେ ଇଶାନ କିଶନ ଭାଇ, ଛୋଟା ପ୍ୟାକ୍ ବଡ଼ା ଧମାକା, ଖତରନାକ ମ୍ୟାଚ୍। ତାପରେ ଆସିକି ପହଞ୍ଚିଲେ ଗେମ୍ର ଷ୍ଟାର ଶିବମ ଦୁବେ, ଟୁର୍ଣ୍ଣାମେଣ୍ଟର ଷ୍ଟାର। ପ୍ରତ୍ୟେକଟି ମ୍ୟାଚ୍ରେ ସେ ବୋବାଲ କରିକି ଦେଖେଇଛନ୍ତି ଆଉ ଆଜି ତାଙ୍କ ବ୍ୟାଟ୍ରୁ ବି ଧୂଆଁଧାର ପାରି ଦେଖିବା। 100% ସେ 50 କରିଥାନ୍ତେ, but by bad luck run out ହେଇଗଲେ। ତାପରେ ଆମେ ଯଦି ଡିସ୍କସନ୍ କରିବା କାହା ବିଷୟରେ, ହାର୍ଦ୍ଦିକ ପାଣ୍ଡ୍ୟା ଭାଇ, ନୋ ଲୁକ୍ ସଟ୍ ଆରମ୍ଭ କରି ସବୁ କିଛି ଦେଖିବାକୁ ମିଳିଥିଲା। ଆପଣମାନେ ଦେଖିଥିବେ ଆଜି ସେମିଫାଇନାଲରେ କେଉଁ ପ୍ରକାର ପ୍ରେସରର ମୁମେଣ୍ଟ ଥିଲା। ଫାଷ୍ଟରୁ ସଞ୍ଜୁଙ୍କର କ୍ୟାଚ୍ ଇଂଲଣ୍ଡ ଛାଡ଼ିଥିଲା ଆଜି ଭଳି ମ୍ୟାଚ୍ରେ, ମାନେ ଯୋଉଠିକି ତାଙ୍କ ମୁଣ୍ଡରେ କିଛି। କାଲି ଆପଣ ଦେଖିଥିବେ ନ୍ୟୁଜିଲାଣ୍ଡର ଫିଲିପ୍ସ କ୍ୟାଚ୍ ଛାଡ଼ିଥିଲା, ଇମ୍ପସିବୁଲ ଭାଇ। ଏଟାକୁ କୁହନ୍ତି ସେମିଫାଇନାଲର ପ୍ରେସର। ଯେତେବେଳେ ଶିବମ ଦୁବେ ରନ୍ ଆଉଟ୍ ହେଲା, ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଭୁଲ ସଟ୍ ଖେଳି କ୍ୟାଚ୍ ଦେବାକୁ ବସିଥିଲା। ଏଇଟାକୁ କୁହନ୍ତି ସେମିଫାଇନାଲର ପ୍ରେସର। ସେ ସେମିଫାଇନାଲର ପ୍ରେସରରେ ପୁରା ସାଇଡ୍ କରିକି ଇଣ୍ଡିଆ ଫାଇନାଲରେ। ତାପରେ ଯଦି ମୁଁ କାହା ବିଷୟରେ କଥା ହେବି, ସେ ହେଲେ ଅକ୍ଷର ପଟେଲ ଭାଇ। ତାଙ୍କ ପାଇଁ କି କ୍ୟାଚ୍, ତିନି ତିନିଟା କି କ୍ୟାଚ୍ ଭାଇ, ମୁଣ୍ଡ ଖରାପ ହେଇଗଲା ମ୍ୟାଚ୍ ଦେଖିକି, ମୁଣ୍ଡ ଖରାପ। ଏମିତିଆ କ୍ୟାଚ୍ ଦେଖିକି ଲାଗିଲା ଯେମିତି ମାନେ ଉଡ଼ିଗଲା ପୁରା ଟୋଟାଲି, ଜୀବନ ଲଗେଇଦେଲା ସବୁଥିରେ। ଏଇଟାକୁ କୁହନ୍ତି ଭାଇ ଖେଳ, ଏଇଟାକୁ କୁହନ୍ତି ଦେଶ ପାଇଁ। କିନ୍ତୁ ଅଭିଷେକ ଶର୍ମା ଆଉ ସୂର୍ଯ୍ୟକୁମାର ଯାଦବ, ବରୁଣ ଚକ୍ରବର୍ତ୍ତୀ ଆଜି ବହୁତ ଡିସାପଏଣ୍ଟ କରିଛନ୍ତି, ତ ବାଗ ଖେଳି ପାରିନାହାନ୍ତି। ଫିର୍ ବି ଛାଡ଼ନ୍ତୁ, ଆମର ହିଁ ତ ପ୍ଲେୟାର। ତା ଭିତରେ ଯେଉଁମାନେ ଖେଳିଛନ୍ତି, ଆମେ ତାଙ୍କୁ ଆପ୍ରିସିଏଟ୍ କରିବା ପାଇଁ। 14 ନମ୍ବର ଓଭର ଆପଣମାନେ ଦେଖିଥିବେ, ଯେଉଁ ଅର୍ଶଦୀପର ୱାଇଡ୍ ପରେ ୱାଇଡ୍, ୱାଇଡ୍ ପରେ ୱାଇଡ୍, ୱାଇଡ୍ ପରେ ୱାଇଡ୍ ଚାଲିଥିଲା। ମୋତେ ଡାଉଟ୍ ହେଉଥିଲା କିଛି ନା କିଛି ଗୋଟେ ହବ। ତା ପର ବଲ୍ ହିଁ କ୍ୟାଚ୍ ଆଉଟ୍। ଏଇଟାକୁ କୁହନ୍ତି ଭାଇ ଖେଳ, ଏଇଟାକୁ କୁହନ୍ତି ପ୍ରେସର। ବହୁତ ବଢ଼ିଆ ମ୍ୟାଚ୍ ହେଲା। ଏବେ ଚାଲନ୍ତୁ ଦେଖା ହେବ ଫାଇନାଲି ଅହମ୍ମଦାବାଦରେ ନ୍ୟୁଜିଲାଣ୍ଡ ସହିତ ଏବଂ ସେଠି ମଧ୍ୟ ଆମ ଇଣ୍ଡିଆ କମାଲ କରିକି ଦେଖେଇବ, ଏଇଟା ଗ୍ୟାରେଣ୍ଟି। ତ ଇଣ୍ଡିଆ ପାଇଁ ଏବଂ ଶେଷରେ ଗୋଟେ କଥା କହିବି ଯେ ବହୁତ କମ୍ କ୍ରିଏଟର ଅଛନ୍ତି ଓଡ଼ିଆରେ ଯେଉଁମାନେ କ୍ରିକେଟକୁ ଆନାଲାଇଜ୍ କରୁଛନ୍ତି। ତ ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଶ୍ରୀରାମ।